ଅନ୍ତର୍ଗତ ଲକ୍ଷ୍ମୀନଗରଠାରେ କାଳୀପୂଜା ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳୁ ଗ୍ରାମଦେବତୀଙ୍କଠାରୁ ଆଞ୍ଜଳା ମାଳା ଆଣି ମାଙ୍କ ଆସ୍ଥାନ ରଖାଗଲା। ମଧ୍ୟାହ୍ନରେ ମହିଳା ମାମାନେ କଳସ ଯାତ୍ରାରେ ଘଟ ଆଣି ମାଙ୍କ ମଣ୍ଡପ ସ୍ଥାପନ କରିବା ପରେ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା ଆରମ୍ଭ କରାଗଲା। ମଣ୍ଡପରେ ପ୍ରଥମେ କର୍ମାରମ୍ଭ, ବ୍ରାହ୍ମଣ ବରଣ, ସୂର୍ଯ୍ୟ ପୂଜା, ମଣ୍ଡପ ପୂଜା, 108 ଆଳତୀ, ଶ୍ୟାମାକାଳୀ ଶସ୍ୟ ଉପଚାର ପୂଜା, ସହସ୍ର ବେଲପତ୍ର ଅର୍ପଣ, ଅଗ୍ନିସ୍ଥାପନ ହେବା ପରେ ସପ୍ତଶତୀ ଚଣ୍ଡୀପାଠରେ ହୋମ କାର୍ଯ୍ୟ ସମାପନ ହୋଇଛି। ସନ୍ଧ୍ୟାରେ ଭୋଗ ଆଳତୀ ସରିବା ପରେ ପହଡ଼ ଲାଗି ହେବ ଏବଂ ମା ବିଶ୍ରାମ ନେବେ। 5 ଦିନ ଧରି ଚାଲିବାକୁ ଥିବା କାଳୀପୂଜାକୁ ନେଇ ସମଗ୍ର ଅଞ୍ଚଳରେ ଉତ୍ସବମୁଖର ହୋଇଉଠିଛି।
ଆମକୁ ବେଶୀ ସନ୍ତୁଷ୍ଟ ଅଛି। ଆମ ଗାଁରେ ଏଇଟା ବି ଫାର୍ଷ୍ଟ ଟାଇମ୍ ହେଉଛି। ଆମେ ପାଣି ଆଣିବା ପାଇଁ ଯାଇଥିଲୁ ମାଆଙ୍କ ପାଇଁ। ଆମ ବହୁତ ଖୁସି ଲାଗୁଛି। ମାଆଙ୍କର ଅନୁରୋଧ ଆମ ଉପରେ ଥିଲେ ଆମେ ବହୁତ ଖୁସି। ନିଜକୁ ବହୁତ ବହୁତ ସନ୍ତୁଷ୍ଟ ଲାଗିଲା। ଏଇଟା ବି ଫାର୍ଷ୍ଟ ଟାଇମ୍ ଆମର ହେଇଛି ତ ସେଥିପାଇଁ ଆମେ ବି କାହାର କେବେ ଯାଇନୁ। ଏଇଟା ବି ଫାର୍ଷ୍ଟ ଟାଇମ୍, ଆମକୁ ବହୁତ ଖୁସି ଲାଗୁଛି।
କରୋନା କଟକଣାକୁ ଦୃଷ୍ଟିରେ ରଖି ଆୟୋଜକ ଜଗନ୍ନାଥ ପାଣିଗ୍ରାହୀଙ୍କ ପକ୍ଷରୁ ସମସ୍ତ ନିୟମାବଳୀକୁ କଡ଼ାକଡ଼ି ପାଳନ କରି କାଳୀପୂଜା ଅନୁଷ୍ଠିତ ହେଉଛି। ବ୍ରହ୍ମପୁରରୁ ସୁଶାନ୍ତ ଲେଙ୍କାଙ୍କ ରିପୋର୍ଟ, ଉତ୍କଳ ଖବର।